ଗୁଡ୍ ମର୍ଣ୍ଣିଂ, ହାଇ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଦେଖନ୍ତୁ, ଆମ ସ୍ଥିତି ଏଠି ଏବେ ସକାଳୁ ଆସିକି 9ଟା ହେଲାଣି। ଆଜି ଯେହେତୁ ସଣ୍ଡେ ଅଛି ତ ଛୁଟି। ଆଉ ଏବେ ତାର 3 ଦିନ ଛୁଟି। କାଲି ବି ଛୁଟି ଥିଲା ଶନିବାର, ଆଜି ସଣ୍ଡେ ତ ଆଜି ବି ଛୁଟି, କାଲି ମଣ୍ଡେରେ ବି ଛୁଟି।
ଆଉ କାଲି ଅଛି କ୍ରିସମସ୍।
ତ ସେଥିପାଇଁ ଛୁଟି।
ଜଲ୍ଦି।
ଆଉ ଏଇଠି ଦେଖନ୍ତୁ, ଆମ ସ୍ଥିତି ଏବେ ଏବେ ବ୍ରସ୍ କଲା ଜଷ୍ଟ। ଆଉ ବ୍ରସ୍ କରିସାରିକି ଦେଖନ୍ତୁ, ବ୍ରସ୍ କରିକି କ'ଣ ଖାଉଛୁ?
ଆଲମଣ୍ଡ ଆଉ କ୍ରିସମସ୍।
ତ ଏବେ ମୁଁ ତାକୁ ଦେଇଛି ବ୍ରସ୍ କରିକି ସେଗୁଡ଼ା ଖାଇବା ପାଇଁ।
ମୋର ପାଠ ଭଲ ହବ ଆଉ ବୁଦ୍ଧି ହବ।
ତ ଆଗରୁ ଖାଉନଥିଲା, ତାକୁ ଏଇଭଳି କହିକି ସେଗୁଡ଼ା ଖୁଆଉଛି, ସେ ଖାଉଛି। ଆଉ ଏଇଠି ଦେଖନ୍ତୁ ଆମର ତାର
କେତେ ପାୱାର ଦେଖ ୟାର।
ତ ସକାଳୁ ସକାଳୁ ଇଆର ଦେଖ, ଟିକେ ନମସ୍କାର କରିଦିଅ। ନମସ୍କାର, ନମସ୍କାର କର। ନମସ୍କାର, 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 ନମସ୍କାର। ହଁ, ଦେଖନ୍ତୁ, ସିଏ ବି ନମସ୍କାର କଲା ତ।
ସେ ସାନିକି ସବୁ ବୁଝିପାରେ ଏଥିପାଇଁ।
ତ ଦେଖନ୍ତୁ କେମିତି ମାନେ ଅବସ୍ଥାଟା ଆମର ହେଇଛି।
ମୋ
ଆଜି ସଣ୍ଡେ ପାଇଁ ସବୁ ଟିକେ ଲେଟ୍ରେ ବି ଉଠିଛୁ। ଇଏ ଏଇଟା ଏଇ ପିଲାଟା ରାତିରେ ଜମା ବି ଶୋଇବା ପାଇଁ ଦେଉନି, 2ଟା 2:30 କରିଦେଉଛି ସବୁଦିନ ଶୋଇବା ପାଇଁ। କାଲି ଟିକେ ଜଲ୍ଦି ଶୋଇଥିଲା ଆହୁରି। ତ ଭାବିଲି ଆଉ ଆଜି ବହୁତ ଦିନ ପରେ ଭିଡ଼ିଓଟା ନେଇକି ଆସିଛି କେବଳ ଗୋଟିଏ କାରଣ ପାଇଁ। ଆପଣମାନେ ୱେଟ୍ କରନ୍ତୁ, ତାପରେ ହିଁ ଜାଣିବେ। ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓଟି ଦେଖିଲେ ହିଁ ଜାଣିବେ ଆପଣମାନେ ଆଜି ବହୁତ ଦିନ ପରେ ପୁଣି କାହିଁକି ଭିଡ଼ିଓ ନେଇକି ଆସିଲୁ। ଆଉ ଇଚ୍ଛା ହିଁ ଆସୁନି ଭିଡ଼ିଓ ଆଣିବା ପାଇଁ। ତ ସେଇଥିପାଇଁ ମୁଁ ଭାବିଲେ ଏଇ ଭିଡ଼ିଓଟା ତ ମୁଁ ମିସ୍ କରିପାରିବିନି। ତ ଆପଣମାନେ ଗେସ୍ କରିକି ବି ଜାଣିପାରୁଥିବେ ଯେଉଁମାନେ ଭିଡ଼ିଓ ଦେଖୁଥିବେ। ତ ଆପଣମାନେ ପ୍ଲିଜ୍ ୱେଟ୍ କରିକି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତାପରେ ଆଗକୁ ଆଗକୁ କ'ଣ ହେଉଛି
ଜଣା ଅଛି, ସେମାନେ କମେଣ୍ଟ କରିକି ଲେଖି ଦିଅନ୍ତୁ।
ତ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। କ'ଣ କରୁଛୁ ରେ ତୁ? ସକାଳୁ ସକାଳୁ ତାର ଖେଳ ଚାଲିଛି। ଏ ଗୋଡ଼ ହାତ ସବୁ ଟାଣି ନେଇଗଲା। ଛି, ଗନ୍ଧିଆ ବେଲା, ଗନ୍ଧିଆ ବେଲା। ଖେଳ ହଉଛି? କେତେ ଖେଳ ହଉଛି କି? ଏ ମାମା, ମାମା କ'ଣ ଖେଳୁଛି କି? ମାମା କ'ଣ ଖେଳୁଛି? ପୁଣି ଛି, ତୁ ଆଉ ଟିକେ ଘୁଞ୍ଚି ଯାଉନୁ, ଘୁଞ୍ଚି ଯା। ତା ମୁଣ୍ଡ ପାଖରେ ନେଇକି ବସୁଛୁ କ'ଣ ପାଇଁ? ଏଇଟା ବହୁତ ଦୁଷ୍ଟ ହେଇଛି, ସବୁ ଟଣା ଟୁଣି ଟାଣୁଛି ସବୁ ଖାଲି। ଏଇ ହସି ଦିଅ ଟିକେ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ। ପୁଣି ତୋତେ ପାଦଟା ଖାଲି ଦେଖାଯାଉଛି, ପାଦ ଗୋଡ଼। ଓ କି ଖେଳ! ତ ଏବେ ଆମେ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲୁ ଆଉ ଏବେ ଖାଉଛୁ। ଆମର ପୁଚୁ ଶୋଇ ପଡ଼ିଲାଣି ତେଲ ଫେଲ ଲଗେଇକି, ଆଉ ଇଏ ବି ଗାଧେଇ ପଡ଼ିଲାଣି। ଆଉ ଏବେ ଖାଉଛୁ। ଆଜି ସଣ୍ଡେରେ ଆମର ଟିକେ ବାହାରୁ ଆସିବ ୟା ପାଇଁ, କିନ୍ତୁ ସେ ବେଶୀ ଖାଇବନି। ପୁରୀ ଗୋଟେ ଖାଇଦେଲା, ହେଇଗଲା ତାର। ପୁରୀ, ଇଡଲି, ଚଟଣି, ତରକାରୀ। ଏଇଟା କି କଦଳୀ ଚିପ୍ସ। ତ ଏବେ ଆମର ସିଦ୍ଧିକୁ ଗଧେଇକି ନେଇକି ପଳେଇ ଆସିଲି। ଜଷ୍ଟ ଟିକେ ଅଳ୍ପ ଟାଇମ୍ ଶୋଇଥିଲା, 10-15 ମିନିଟ୍। ତ ଉଠି ପଡ଼ିଲା ଯେମିତି ତାକୁ ଗଧେଇ ଦେଲି ଆଉ ଏଠି ତାକୁ ରେଡ଼ି କରିଛି। ତ ଏଇଠି ସେ ଖେଳୁଛି ଆଉ ତାକୁ ପ୍ରବଳ ଜୋର ଥଣ୍ଡା ହେଇଛି। ସେ କାଲି ତାର ମାନେ କଫ ଥଣ୍ଡା ହେଇଯାଇଛି, ଘର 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 ହେଉଛି ପୁରା। ତ ଆପଣମାନଙ୍କୁ କହିଥିଲି ଆଜିର ଭିଡ଼ିଓଟି ମୁଁ ଏଇଥିପାଇଁ ନେଇକି ଆସିଛି, ଯେତେ ବି କାମ ଥାଉ ତ ଆଜିର ଭିଡ଼ିଓଟି ମିସ୍ କରିବା ପାଇଁ ଚାହିଁଲିନି। ତ ଆଜି ତାର 5 ମନ୍ଥ, ତ ସେଇଥିପାଇଁ ମୁଁ ତାର 5 ମନ୍ଥ ଭିଡ଼ିଓଟି ବି ନେଇକି ଆସିଛି। 1, 2, 3, 4 ତ ଦେଖି ସାରିଲେଣି, 5 ବି ଦେଖିଦେବେ। ଆଉ ସ୍ଥିତି କ'ଣ କରୁଛୁ? ସେ ମୁଣ୍ଡ କୁଣ୍ଡଉଛି, ମାନେ ଗାଧେଇଲାଣି କେତେବେଳୁ, କିନ୍ତୁ 2 ଘଣ୍ଟା ଗଲାଣି, ସେ ଏବେ ତାର ମୁଣ୍ଡ କୁଣ୍ଡେଇବା ମନେ ପଡ଼ିଗଲା। ଆଉ ତ ଛାଡ଼ନ୍ତୁ, ମୁଁ ତ ଆଉ ମୋତେ ତ ବିଲକୁଲ ବି ଟାଇମ୍ ହେଉନି ଦୁଇ ଜଣଙ୍କା ଆଉ ଘର ଏସବୁରେ ମୁଁ ଆଉ କିଛି ବି ଭଲସେ କରିପାରୁନି। ତ ଏକା ତ ହଇରାଣ ହେବା ପାଇଁ ପଡ଼ୁଛି, ବହୁତ ହଇରାଣ ହେଉଛି ଦୁଇ ଜଣଙ୍କୁ ନେଇକି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି।
ତ ମୁଁ ସେଦିନ ନାପଟୋଲରୁ ମଗେଇଥିଲି। ସେଦିନ ଟିଭି ଅନ୍ କଲାରୁ ଏସବୁ ନାପଟୋଲରେ ବହୁତ ବଢ଼ିଆ ଦେଖାଉଥିଲା, ମାନେ ଫିଲ୍ଟର ଲଗେଇକି ଏତେ ସୁନ୍ଦର ଦେଖାଯାଉଥିଲା। ମାନେ ଦେଖିକି ମୁଁ ଭାବିଲି କି ମଗେଇଦେବି। ଆଉ ମାନେ ବେଡ଼ସିଟ୍ରେ ମଗେଇଦେଲେ କିଛି ଲାଗିଗଲେ, ପଡ଼ିଗଲେ କି ବେବି ଅଛି ଯେମିତି କି କେତେବେଳେ କେମିତି ଦରକାର ପଡ଼ିଯାଉଛି, ତ ସେଇ ଭାବିକି ମୁଁ ମଗେଇଦେଲି। ଆଉ ଏତେ ସୁନ୍ଦର ଲାଗୁଥିଲା ଜିନିଷଟା, ମଗେଇଦେଲି। ତ ଘରକୁ ଆସିକି ପହଞ୍ଚିଲା ପରେ ମୋ ମନ ପୁରା ଫିକା ହେଇଗଲା। ଏମିତି ଏତେ ସୁନ୍ଦର ଦେଖାଯାଉଥିଲା। ତ ମଗେଇ ସାରିଲା ପରେ ଦେଖୁଛି ଆପଣମାନଙ୍କୁ କାଢ଼ିକି ଦେଖେଇଲୁ। ତ ମୁଁ ଭାବିଥିଲି କି ପୁରା ବେଡ଼ସିଟ୍ ଭଳିଆ ହେଇଥିବ ଆଉ ବହୁତ ସୁନ୍ଦର ଲାଗିବ, ପକେଇଦେବା। ତ ମୁଁ ମଗେଇଥିଲି ପର୍ପଲ୍ କଲର୍, ଆଉ ମୋତେ ଆସିଛି ଏଇଟା ପୁରା ବ୍ରାଉନ୍ କଲର୍ଟା, ଆଉ ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ଆସୁନି। ଆଉ ଏଇଟା ବେଡ଼ସିଟ୍ରେ ପକେଇଦେଲା ମାନେ ଧର ଛୋଟ ପିଲାଟା ଅଛି, ତ ସେଥିପାଇଁ ମୁଁ ମଗେଇଥିଲି। କିନ୍ତୁ ଏଇଆ ମଗେଇକି କିଛି ବି ଫାଇଦା ନୁହେଁ, ଜମା ଭଲ ଲାଗିଲାନି। ରହରେ ଉଡୁ, ତାକୁ କ'ଣ କରୁଛୁ ତୁ?
ପାପା।
ମନ୍ଥରେ ଏମିତିକା ସଜେଇଛି, ଆଉ ଆପଣମାନେ ତ ସବୁ ଗୁଡ଼ା ଦେଖୁଛନ୍ତି। ଆଉ ଏଇଟା କେମିତିକା ହେଇଛି କହିବେ କମେଣ୍ଟରେ, ହେଲା। ଏଇଟା ବି ସଜେଇଛି, ଏଇଟା ମାନେ ଏଇଟା ପାଇଁ ଟିକେ ଭଲ ଲାଗୁଥିଲା। ଆଉ ଏଇଟା ତ ଆପଣଙ୍କୁ କହିଲି ଏଇଟା କ'ଣ। ଆଉ ଆମର ଏଇଠି ଆମର ପୁଚୁ ଆମର 5 ମନ୍ଥ ହେଇଗଲେ। ପୁଚୁ ଏପଟେ ଅନା, ସିଦ୍ଧି ସିଦ୍ଧି ସିଦ୍ଧି, ଏଇଠି 5 ମନ୍ଥ ସିଦ୍ଧି ଦେଖ।
ନା, 5 ମନ୍ଥ।
ସେ ସକାଳୁ ବଢ଼ିଆ ସୁନ୍ଦର ନମସ୍କାର କରିଦେଇଛି। ଆଉ ଟିକେ ନମସ୍କାର କରିବ, ଛାଡ଼ିଦେ। ତୁ ଶୋଇ ପଡୁଛୁ ତୋର 5 ମନ୍ଥରେ?
ହଁ।
ଏଇଠି ହେଇଗଲା ଆମ ସିଦ୍ଧି ମାମା 5 ମନ୍ଥ। ସେ ସବୁ ଏଇଟା ଟିକେ ଦୂରକୁ କରିଥିନେ, ଏଇଟା ତା ହାତ ବଜିଯାଉଛି ନା, ସେଥିପାଇଁ ଚକପାଇଟା ଧରି ଦେଇଛି।
ଆମେ ଯାଉଛୁ ଦହି ଫହି ନେଇ ଆଜି ଆସେ।
ଓଇ ମାମା କାଇଁ ଏଇଟା ସେ ଆଉ ରହିବନି, ଏଇ ସବୁ ଟାଣି ଆଣୁଛି, ଦେଖୁଛି, ସବୁ ଘାଣ୍ଟି ପକେଇଲାଣି। ଆଛୁ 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 ଆଛୁ, ଉଠିକି ପଳେଇ ଆଛୁ, ଉଠିକି ପଳେଇ ଆଛୁ, ଉଠିକି ପଳେଇ ଆଛୁ। ତ ଆମର ସେ ତାକୁ ଏତେ ଥଣ୍ଡା ହେଇଛି ବୋଲି ସେ ଜମା ରହୁନି।
ଏଥିପାଇଁ ତା ପାଇଁ ଗୋଟେ
ତ ସ୍ଥିତି ତା ଅପା ତା ପାଇଁ ଗିଫ୍ଟ ଦେଇଛି, ତା ବର୍ଥଡେ ଗିଫ୍ଟ। କ'ଣ ବର୍ଥଡେ ଗିଫ୍ଟରେ କ'ଣ ଅଛି?
ଆଗେ ମୁଁ ଦେଇଛି ଏଟା ଗୋଟେ ଗ୍ରିଟିଂ କାର୍ଡ।
କ'ଣ ଲେଖା?
ଉପରେ ଲେଖା ହେଇଛି "I love my family. Happy birthday, smiley."
Happy birthday smiley.
ଆଗେ କଣ?
ଆଉ ସବୁବେଳେ ଗୁଡ଼ଟାକୁ ଧରୁଛି ସବୁବେଳେ।
ସ୍ମଲ୍, ମିଡଲ।
ସେଇଥିପାଇଁ କହୁଛି ଗୋଟେ କେମିତି ସ୍ମେଲ୍ ହେଲା, ଏଇଟା ବାନ୍ତି କରିଦେଲା। ବାନ୍ତି କରିଦେଲୁ ମାମା। ହଉ, ଚେଞ୍ଜ କରିଦେବା, ଚେଞ୍ଜ କରିଦିଏ।
ଖୋଲି ସାରିଲି ତ।
ବାନ୍ତି କରିଦେଲା। କ'ଣ ଦେଖା?
ଯୋଉ କି ଏଟା ମୁଁ ଖୋଲି ସାରିଲି।
ଦେଖଉନୁ ଜଲ୍ଦି।
ତ ୟା ଭିତରେ ଅଛି ଗୋଟେ Chewing gum.
ବାନ୍ତି କରିଦେଲା, ଚେଞ୍ଜ ଚୁଇଙ୍ଗମ୍ ସେ ଖାଇବ। ହଁ, ଚାଲ, ସେ ବାନ୍ତି କରିଦେଲା, ମୁଁ ଚେଞ୍ଜ କରିଦିଏ। ତ ଏପଟେ ଆମର ରୋଷେଇଆ କରୁଛନ୍ତି ରୋଷେଇ। ଆଜି ଯେହେତୁ ସଣ୍ଡେ। ମାନେ କେତେ ମିଛ କଥା କହୁଛନ୍ତି ସମସ୍ତେ ଦେଖୁଛନ୍ତି। ଡେଲି ଡେଲି ମୁଁ ରୋଷେଇ କରୁଛେ, ସବୁ କାମ କରୁଛେ, ଛୁଆ ସମ୍ଭାଳୁଛେ, ସବୁ କରୁଛେ, ଯେହେତୁ ମୋ ନାଁଟା ଦେଇଦେଉଛ। ତ ଆଜି ସଣ୍ଡେରେ ସିଏ ତାଙ୍କର ବନାଉଛନ୍ତି ବିରିୟାନୀ ସ୍ପେଶାଲ, ଆଉ ମୁଁ ସେପଟେ ଛୁଆ କାମରେ ଲାଗିଥିଲି। ତ ସିଏ ଏବେ ଶୋଇପଡ଼ିଲା। ତାର ଯେହେତୁ ବହୁତ ଜୋର ଥଣ୍ଡା ହେଇଯାଇଛି, ତାକୁ ସେ ଜମା ବି ରହୁନି, ତାକୁ ଭଲ ଲାଗୁନି, ତା ବାନ୍ତି କରିଦେଲା। ତାପରେ ଡ୍ରେସ୍ ଚେଞ୍ଜ କରିକି ସେ ଶୋଇପଡ଼ିଛି, ସେ ଶୋଇପଡ଼ିଛି ଏବେ। ଆଉ ଜଣେ ଆମର କ'ଣ କରିବ, ଏଇଠି ଠିଆ ହେଇକି ଦେଖୁଛି ମୋବାଇଲ, କାର୍ଟୁନ୍, ବୋରିଂ ହେଇଯାଉଛି ସିଏ। ତ ଏପଟେ ସିଏ କରୁଛନ୍ତି ରୋଷେଇ, ବାକି କାମ ଥିଲା ମୁଁ ସାରିଦେଲିଣି। ତ ଏଇଟା କି ବିରିୟାନୀ ସ୍ପେଶାଲ ବନାଉଛ?
ଖାଇଲେ ଜାଣିବ।
ହୁଁ।
ଖାଇଲେ ଜାଣିବ ବିରିୟାନୀ ନାମ।
ନାଁଟା କହୁନ, ବନଉଛ ତମେ ଜାଣିଛ।
ଖାଇଲେ ଜାଣିବ ପୁରା ବିରିୟାନୀ ନାମଟା।
ହଁ।
ଡବଲ ଲେୟାର ଇଏ ସେ ତାଙ୍କ ଓଡ଼ିଆର, ଖାଇଲେ ଜାଣିବ।
ତ ବିରିୟାନୀ ଦାୟିତ୍ୱ ତାଙ୍କର, ସେଇଥିପାଇଁ ମୁଁ ଆଜି କିଛି କରିନି। ନା ନା, ଭାତଟା ଟିକେ ଆସି ଗଡ଼େଇ ଦେଇଛନ୍ତି, ଆଉ ସେ ବାକି ସବୁ କରୁଛନ୍ତି। ତ ଆମ ଚିକେନ୍ ରେଡ଼ି, ସିଝେଇ ନା।
କଲର୍ଟା ତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ଏଇଠି ଭାତ ହେଇକି ଅଛି। ଆହୁରି କେତେ ଟାଇମ୍ ଲାଗିବ?
15 ମିନିଟ୍।
କି କଲର୍, କି ବାସ୍ନା, ଆହା!
ଟିକେ ରଖିଦେମି ତାହେଲେ।
ରଖିଦିଅ।
ବିରିୟାନୀ ହେଲେ କି ଭଲ ଲାଗିବ ନ ଲାଗିବ, ଦେ ଦେ ତାଟେ।
କହିଲି ଚିକେନଟା ଖାଇକି ଦେଖିଦେଲ, ଏତେ ଭଲ ଲାଗିଲା, ରଖିଦେବ ଟିକେ, ନିଅ। ଚିକେନଟା ଖାଇକି ଦେଖିଦେଲେ।
ଗ୍ୟାସ୍ କମେଇ ଦେ, ଗ୍ୟାସ୍ କମେଇ।
ଉଡ଼ିଯିବ ନା?
ଆଉ।
ହଁ, ଗ୍ୟାସ୍ କମେଇ ଦେଇଛି।
ସେ କଷା ଖାଇବ କି ନାହିଁ? ବସିବ ତାଙ୍କ ନେଇ ବସି।
ସେ ଖାଇବନି।
କଷା ଖାଇଦେବ ଆରେ।
ଏଇନା ଏକାଥରେ ହେଇସାରିଲା ଖାଇବ, ଆଉ ଏଇନା ଟାଇମ୍ ହେଇଗଲା। ତ ଆମର କାଢ଼ିକି ଟିକେ ଆଗୁଆ ରଖିଦେଲେ, କହିଲେ ବିରିୟାନୀ କେମିତି ହେବ କି ଜାଣେ। ଟିକେ ଚିକେନଟା ରଖିଦେବା, ବଢ଼ିଆ ପୁରା ଟେଷ୍ଟ ହେଇଛି, ଖାଇକି ଦେଖିଦେଲେ।
ମସଲା ଖାଇଛି, ଚିକେନ ଖାଇଛି।
ଚିକେନ ଖାଇନ, ମସଲା ଖାଇ ଦେଇଛ। ମସଲାଟା ଭଲ ହେଇଛି ତାହେଲେ। କାଢ଼ିକି ଦେଖ। କ୍ୱାଣ୍ଟିଟି ଦେଖ, ଦେଖିକି କାଢ଼।
800 ଚିକେନ ନାହିଁ କ୍ୱାଣ୍ଟିଟି।
800 ଚିକେନ ହେଇଛି।
ଦିଟା ଲୋକର 400 ଲେଖା। ଛୁଆ ତ ଛାଡ଼, ଫ୍ରି। କିଏ ରଖିବେ, ବାଁ ପଟେ ନା ଡାହାଣ ପଟେ?
ଆମ ଛୁଆ ତ ଖାଏ। ଯିଏ ରଖୁଛ ରଖ, ସେ ରଖ।
ଏଠି ବସିବୁ। ଆଖି ବଡ଼ ବଡ଼, କ୍ୱାଣ୍ଟିଟି ଦେଖିକି ରଖ।
ମା ଆଖି ସବୁବେଳେ ଏଡେ ବଡ଼ ବଡ଼। ତୁମର ନହେଲେ ତ ଭାରି ଛୋଟ ଛୋଟ, ତାହେଲେ 800 କାଇଁ ଆଣିଥିଲ? 400 ତ ନେଇ ଆସିଥାନ୍ତ।
ଦାନ୍ତ ଦେଖାନ୍ତା କେତେ ହବ?
ଆମ ଦି ଜଣଙ୍କ ଆଖି ସବୁବେଳେ ବଡ଼ ବଡ଼।
ଘାଣ୍ଟ।
ଆମର ବିରିୟାନୀ ପୁରା ରେଡି। ବାହା, କି ବାସ୍ନା! ଗରମ ବହୁତ ହେଇଛି ରେ, ଜଳିଯିମି ମୁଁ। ଆହ, ବଢ଼ିଆ ବାସୁଛି। ଖାଇସାରିଲା ନେଇଛି, କିନ୍ତୁ ସତରେ ବଢ଼ିଆ ବାସୁଛି, ତୁମର ଜବାବ ନାହିଁ। ହଁ, ହାଣ୍ଡି ସବୁ ନେଇଯିବି। ଦେଖେ, ହାଣ୍ଡି ସବୁ ନେଇକି ଆସିଛି। ଆଜି ସବୁ ଖାଇବି ମୁଁ ଗୋଟେ ହାଣ୍ଡି। କେତେ ଏତେ, ବାହ, କି ବାସ୍ନା!
ମାମା, ପୁଚୁ ଖାଉଛି ଦେଖ।
ତୁ ଖାଲି ଦେଖେ, ବହୁତ ଗରମ।
ସେ ଖାଉଛି ଏମିତି ନେଇକି ଏମିତି।
କେମିତି ହେଇଛି କହିଲୁ?
Buffalo.
କହ, ବିରିୟାନୀଟା କେମିତି ହେଇଛି କହ।
Yummy.
ସତରେ ବାସ୍ନା ତ ଭଲ ଅଛି, ଖାଇକି କହିବି। ମୁଁ ଚିକେନଟା ଟିକେ ଖାଇଦିଏ।
Chicken ବି yummy.
ପୁରା ପରଫେକ୍ଟ ସିଝିଛି, ବଢ଼ିଆ ହେଇଛି।
ମାମା, ଚିକେନ ବି yummy ନା?
ଚିକେନ ବି ବଢ଼ିଆ ହେଇଛି। ରାଗ ତ ବିଲକୁଲ, ହଁ, ଭଲ ହେଇଛି। ରାଗ ତ ହେଇନି, ତୁ ଖାଉନୁ ଟିକେ।
ଭାତ। ଟିକେ।
11 ଥାଉ ନା, ଗୋଳେଇକି ଦବ ନା ଗୋଳେଇ ଦେବି?
ଥାଉ।
ଖାଇକି ଦେଖ ବିରିୟାନୀଟା।
ନା ନା, ସତରେ ବହୁତ ବଢ଼ିଆ ହେଇଛି।
Yummy.
ତୋର 5 ମନ୍ଥ ଖୁସିରେ ଆମେ ଖାଇଲୁ ସମସ୍ତେ ବିରିୟାନୀ।
ବିରିୟାନୀ। କିନ୍ତୁ ଆମ ପୁଚୁ ଖାଇଲାନି।
ଆମ ପୁଚୁ ଖାଇଲେ ପାରିଲାନି, ସେ ଖାଲି ଦେଖିବ ଏଠି ଶୋଇ ଶୋଇକି। ତମେ ସେଇଠି ଶୁଅ, ଆମେ ଖାଇଦେଉ ଜଲ୍ଦି ଜଲ୍ଦି।
ଖାଇପାରିଲେ।
ତ ଆମେ ସବୁ ଖାଇବା ପିଇବା ସରିଗଲା। ଆଉ ଦେଖନ୍ତୁ ମୋର କେମିତି ହେଇଛି। ତ ଆଉ ଜଣେ ଆମର ଏଇଠି ବସିଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲା।
ଏଇଟା ସଜେଇବା।
ଆଉ ୟାକୁ ଆଣିକି ଏଇଠି ଶୋଇଦେଲି, ସିଏ ସବୁ ଘାଣ୍ଟି ପକେଇଲା। କେମିତିକା ସବୁ ହେଉଛି ଦେଖନ୍ତୁ, ଦେଖୁ। ଫାଇଭ୍ କୁଆଡ଼େ ଗଲା? ଆଉ ତମେ ଏଇଠି କ'ଣ କରୁଛ? ଏଇଟା କ'ଣ ହେଲା? ହୁଁ, ଟିକେ ଆମ ସ୍ଥିତି କ'ଣ କହିବ ଆପଣମାନଙ୍କୁ କହିଦେ।
ମୋର କିଛି କହିବା ନାହିଁ।
ଏ କହିବାର ଅଛି, କହୁଥିଲୁ ଆଗରୁ ଏତେ ଭିଡ଼ିଓ କରିଥିଲା, ଆଉ ସେ କରୁନି।
ଏ, କରୁଛେ।
ଆଉ ମୋ ଚୁଟିଟା କ'ଣ ହେଇଛି, ମୁଁ ସେ କଥା କହିପାରିବିନି, ଏମିତି ହେଇଛି।
Jingle bells, jingle bells.
ଆମ ମାମା ପୁରା ଆରାମସେ ଶୋଇଛି। ଓ କି ଖୁସି, କି ବଢ଼ିଆ, କି ସୁନ୍ଦର ଆରାମ! ଓହୋ, ଏବେ ବହୁତ ଆରାମ, କିଛି ଟେନସନ୍ ନାହିଁ, ପୁରା ଫ୍ରି। ଏ ପିସ୍ତା ନେଇକି ପାଠ ପଢ଼ି ଦେଉଛୁ? ପିସ୍ତାଟା ମୁଁ ସଜେଇଥିଲି, ତୁ ପାଠ ପଢ଼ିଦେଲୁ। ଏବେ ଖାଇଦେବା ପିସ୍ତା। ତ ଆମର ହେଇଗଲା, ଆମର କମ୍ପ୍ଲିଟ୍। ହି ହି ହି, ଟିକେ ହସିଦିଅ। ତ ଆମର କମ୍ପ୍ଲିଟ୍ ହେଇଗଲା, ଆମର ସବୁ ସରିଗଲା। ତ ଦେଖନ୍ତୁ କେମିତି କଥା କହୁଛି। ମୋବାଇଲ ଦେଖିଦେଲେ ସେ କହିବନି, ଆପେ ଆପେ କଥା ହେଉଥିବ।
ତ 5 ମିନିଟ୍ ଏବେ ଶୋଉଛି, 5 ମିନିଟ୍ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛି, ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି। ଯେତେ ବଡ଼ ହେଉଛି ସେତେ ଧୀରେ ଧୀରେ ତା'ର ସବୁ ଷ୍ଟାର୍ଟ ହେଉଛି ଗୋଟେ ଗୋଟେ କାମ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ଆଉ ବେଶୀ ବଡ଼ କରିବାନି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇଦେବେ। ବହୁତ ଦିନ ପରେ ବ୍ଲଗ୍ ନେଇକି ଆସୁଛି ମୁଁ, ତ ଆଶା କରୁଛି ଯେ ଆପଣମାନେ ବହୁତ ଭଲ ପାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବାଏ ବାଏ କରିଦିଅ, ବାଏ ବାଏ କର, ଏଇଠି ଏଇଠି ବାଏ ବାଏ କର, ବାଏ ବାଏ। ଏଠିକି ଅନେଇକି ବାଏ ବାଏ କରିଦିଅ।